ପାଟିକି ଯେତେ ଭଲ ଲାଗିବ, ପେଟକୁ ସେତେ ଖରାପ କରିବ, କରିବନି?
ଆଗ ସମସ୍ତେ ଭଲଟା ଚାହାନ୍ତି, ତେଣୁକୁ ପଛରେ ଖରାପ ହେଲେ କିଏ କହିବ?
ନମସ୍କାର ସାଙ୍ଗମାନେ।
ନମସ୍କାର।
ଆଜିର ଭିଡ଼ିଓଟି ଆପଣଙ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, ଆଜି ଡିସେମ୍ବର 25, ଆଜି ଯୀଶୁଖ୍ରୀଷ୍ଟଙ୍କ ଜନ୍ମଦିନ, ତେଣୁ ବଡ଼ଦିନ ରୂପେ ପାଳନ କରାଯାଉଛି। ଆଉ ସାଙ୍ଗମାନେ, ଆଜି ସମସ୍ତେ ମଜା ମଜଲିସରେ ଘରେ ବିଭିନ୍ନ ପ୍ରକାର ଖାଇବାକୁ ବନେଇଛନ୍ତି। ଆଉ ସେ ଯାହା ମଜା ବି ନେଇଥାନ୍ତେ, ବର୍ଷା ଆଜି ସମସ୍ତଙ୍କର ମଜା ବନ୍ଦ କରିଦେଇଛି। ତେଣୁ ଏହି ଅବସରରେ ଆମେ ସାଙ୍ଗମାନେ ଆଜି ଆମର ବଡ଼ଦିନରେ ସକାଳୁ ପକୋଡ଼ି ଆଉ ଏବେ ବରା ଛଣା ହେଇଛି। ତ ବରା ଆରମ୍ଭ କରିବା।
ହଁ।
ଆଉ ସାଙ୍ଗମାନେ, ଆମେ ଆଜି ବରା ଖାଇବାକୁ ସେଥିପାଇଁ ବସିଛୁ। ଆଜି କମ୍ପିଟିସନରେ ମୋ ପାଖରେ ବସିଛି, ରଗଡ଼ି ଖାଉଛି, ସଦାବେଳେ ଚିଟିଂ କରୁଛି, ସେ ବସିଛି। ଆଉ ଦେଖିବା, ଆଜି କମ୍ପିଟିସନରେ ବସିଛି, କିଏ ଜିତିବ କିଏ ହାରିବ ମୁଁ ତ ଆପଣମାନଙ୍କୁ ଆଗରୁ କହିପାରୁନି। ଆପଣମାନେ ବି ଦେଖିବେ କିଏ ଜିତିବ କିଏ ହାରିବ। ଆଉ ଆରମ୍ଭ କରିବା?
ହଁ।
ଆଉ ସାଙ୍ଗମାନେ, ଆରମ୍ଭ କରିବା ପୂର୍ବରୁ ଭିଡ଼ିଓଟି ଗୋଟିଏ ଲାଇକ୍ କରିକି ଚ୍ୟାନେଲଟି ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ।
କରିବେ।
ନିଶ୍ଚୟ କରନ୍ତୁ ନା ସାଙ୍ଗମାନେ, ନିଶ୍ଚୟ କରନ୍ତୁ। ଆମେ ଆରମ୍ଭ କରୁଛୁ, ଆପଣମାନେ ଦେଖନ୍ତୁ କିଏ ଜିତିବ କିଏ ହାରିବ। ରେଡ଼ି?
ହଁ।
3, 2, 1।
ଷ୍ଟାର୍ଟ।
ଷ୍ଟାର୍ଟ। ଟିକେ କଳା ଲୁଣଟା ମୋତେ ଦେଇଦିଅ।
ମୁଁ ଟିକେ ଛିଞ୍ଚି ଦିଏ ଆଗ।
କଳା ଲୁଣ ଆଉ ଟିକେ ଚିଲି ସକ୍ସ ପାଖରେ ରଖିଛି, ଟିକେ ରାଗ ରାଗ ଲାଗିବ ଖାଇବାକୁ ବରା ସାଙ୍ଗରେ।
ନିଅ।
ପକେଇଲୁ?
ମୋର ବେଶୀ କଳା ଲୁଣ ଦରକାର।
ହଁ, କଳା ଲୁଣଟା ପକେଇଦେଲେ ବରାରେ ଟିକେ ଟେଷ୍ଟି ଆସିବ। କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ଆ ହୁଁ ହଁ ସାଙ୍ଗମାନେ, ଦୋକାନ ବରା ଅପେକ୍ଷା ଏ ଘର ବରା ଖାଇବା ଟିକେ ନିଆରା ଲାଗୁଛି ନା ନାଇଁ? ହୁଁ।
ବଢ଼ିଆ ଟେଷ୍ଟ ଲାଗୁଛି। ଚିଲି ସକ୍ସ ଲଗେଇ ଖାଇଲେ।
ହଁ।
ଆଉ ଏଇଟା ପାଗକୁ ବି ଭଲ।
ହୁଁ, ନା, ପାଗକୁ ବଢ଼ିଆ। ଆଉ ବସିକି ବରା ଖାଇବାକୁ ଆଉ।
ଏମିତିଆ ପାଗରେ ଆଉ କିଛି ଖାଇବାକୁ ଇଚ୍ଛା ହବନି।
ନାଇଁ, ଖାଲି ବରା ଖାଇବ। ହଁ।
ବରା, ପକୋଡ଼ି।
ହୁଁ। ଏଇ ଜିନିଷ ପାଟିକି ଯେତେ ଭଲ ଲାଗିବ, ପେଟକୁ ସେତେ ଖରାପ କରିବ, କରିବନି?
ଆଗ ସମସ୍ତେ ଭଲଟା ଚାହାନ୍ତି, ତେଣୁକୁ ପଛରେ ଖରାପ ହେଲେ କିଏ କହିବ?
ହଁ। ବରା ପ୍ରସିଦ୍ଧ କୋଉଠି କହିବୁ?
ଢେଙ୍କାନାଳ।
ଜାଣିଛି ଆଉ।
ମୁଁ ଯାଇଥିଲି। ମୁଁ ବି ଖାଇଛି। ଚାରିଟା ବରାକୁ 40 ଟଙ୍କା।
ଢେଙ୍କାନାଳ ପ୍ରସିଦ୍ଧ ବରା। ଆଉ ସାଙ୍ଗମାନେ, ଆପଣମାନେ ଯଦି କେବେ ଢେଙ୍କାନାଳ ଯିବେ, ତେବେ ସେଠି ବରା ଖାଇବେ ନିଶ୍ଚୟ। ସେ ବରାଟା ଖାଇବେ, ଜାଣିବେ ଭଲ ବରା ସେଇଟା। ସେଥିପାଇଁ ଢେଙ୍କାନାଳ ପାଇଁ ପ୍ରସିଦ୍ଧ ବରା ଢେଙ୍କାନାଳ ହୁଏ।
ବାଲେଶ୍ୱର ଗରମ ମୁଢ଼ି।
ହୁଁ, ଆଉ କୋଉଠି କ'ଣ କହୁନୁ?
ଆଉ କଟକ ଦହିବରା।
ହୁଁ, ଆଉ କୋଉଠି?
ନିଆଳି ଛେନା ଝିଲି।
ଛେନାଝିଲି। ଆଉ କୋଉଠି?
ପାହାଡ଼ ରସଗୋଲା।
ହୁଁ ହୁଁ, ଆଉ କୋଉଠି କଣ?
ମନେ ପଡ଼ିଲେ ହବ ନା ଆଉ କହିଦେଲେ କ'ଣ ହବ? ତମେ କହୁନ ଆଉ।
ମୁଁ କ'ଣ ଜାଣିଛି? ତୁ ତ ସବୁ ଜାଣିଛୁ, କହୁଛୁ।
ଆଉ ବାରିପଦାରେ ମୁଢ଼ି।
ଗରମ ମୁଢ଼ି।
ହୁଁ, ବାଲେଶ୍ୱରରେ
ଗଜା।
ସବୁ ଜିନିଷ କହିଲୁ, ଆଉ କହିପାରୁନି କେଉଁ ଜିନିଷ।
ହଁ।
ଯାହାହେଲେ ସାଙ୍ଗମାନେ, ସବୁ ଜିନିଷ କହିଲା, ହେଲେ ଥରେ ପୁରୀ ଯାଅ ନା, ସେ ଟଙ୍କ ତୋରାଣୀରୁ ଟିକେ ପିଇ ଦିଅନ୍ତୁ ସାଙ୍ଗମାନେ ନା, ସବୁ ଭୁଲିଯିବେ।
ମୁଁ ମନେ ପାଇଲା।
ଆଉ ସେ ମହାପ୍ରସାଦ ଟିକେ ସେବନ କଲେ ଯେତେ ପାପ କରୁଥିବ ସବୁ ପାପ ଧୋଇଯିବ, ଆଉ ପ୍ରଭୁଙ୍କୁ ଦର୍ଶନ କଲା ମାତ୍ରେ ସଂସାର ବି ଭୁଲିଯିବ। ସେ ଟଙ୍କ ତୋରାଣି ପିଇଛୁ?
ପିଇଛି। 5 ଟଙ୍କା ଲେଖା ଥାଏ ଆଉ ଦିନ ଏଡ଼ିକି ଟିକେ ଇଏରେ। ଏଇନେ ବଢ଼ିବଣି, ସେତେବେଳେ ଥିଲା 5 ଟଙ୍କା। ଦିନକୁ ଦିନ ସବୁ ଆଗଉଛି, ସବୁ ବଢ଼ୁଛି।
ଯାହା ହେଲେ ତାର ତ ସବୁ ବଡ଼। ହଁ, ତା ରଥ ବଡ଼, ତା ପତାକା ବଡ଼, ତା ଦାଣ୍ଡ ବଡ଼, ତା ପାଚେରୀ ବଡ଼, ତାଠୁ ସିଏ ବି ନିଜେ ବଡ଼, ସବୁ ତାର ବଡ଼, ସବୁ ସେ ବଡ଼। ତେଣୁ ସେ ବଡ଼ ଠାକୁର।
ତାଙ୍କ ରଥ ବଡ଼, ତାଙ୍କ ପଥ ବଡ଼ ବି।
ପୁରୀଧାମରେ ରହି ଶାନ୍ତ ବୁଲାଉଛି। ଆଉ କଳିଯୁଗର ଆମର ଜୀବନ୍ତ ଠାକୁର କହିଲେ ବି କିଛି ଅତ୍ୟୁକ୍ତି ହେବନି। ଆଉ ସାଙ୍ଗମାନେ, ଏଥିରେ ତ ବରା ଖାଇବା ଶେଷ ହେଇଗଲାଣି। ଆଉ ଇଏ ସବ ତଗଡ଼ା ଟକରି ଉପରେ ଖିଆ ଚାଲିଛି। ଆଜି ହାରିବନି ବୋଲି ମୁଁ ଭାବୁଛି। ନ ହାରୁ।
ଦାବିକି ପୁରେଇ ଦଉଛୁ।
ହଁ, ଦାବିକି ପୁରେଇ, ରଗଡ଼ିକି ଖାଇକି ଦାବିକି ପୁରେଇ ଦଉଛି।
ଯାହାର ହାତରୁ ବେଗି ସରିବ। ମୁଁ ଆଗ। ସାଙ୍ଗମାନେ ଦେଖୁଛନ୍ତି। ଆଗ କାହାର ହାତରୁ ସରିଛି। ମୋର ନାହିଁ।
ମୋର କାଇଁ?
ପ୍ରାଇଜ କେମିତି ଆଗ ବଡ଼ ସାନ ହଉଛନ୍ତି ପୁଣି।
ଯାହା ତୁ ଡିସ୍କ୍ୱାଲିଫାଏ ହେଲା ବେଳେ ତୁ ଚାଟୁ ଚାଟୁ ଖାଉଛୁ। ସାଙ୍ଗମାନେ, ଆଜି ପାଇଁ ଭିଡ଼ିଓ ତ ଏଠି ଶେଷ ହେଇଯାଇଛି। ଆଉ ଆଜି ଭିଡ଼ିଓରେ କିଏ ୱିନର ହେଲା, ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ।
ଯିଏ ଆଗ ଯାହାର ସରିଛି ହାତରୁ, ଆଉ କେମିତି ଧର ଏଇଠି ଖେଳ କରୁଛନ୍ତି, ଯିଏ ଟିକେ 19-20 ହେଉଛି ସେ ଜିତୁଛି।
ଆଉ ସାଙ୍ଗମାନେ, ଆଉ କମେଣ୍ଟ ମାଧ୍ୟମରେ ଜଣାଇବା ସଙ୍ଗେ ସଙ୍ଗେ ଭିଡ଼ିଓଟି ଗୋଟେ ଲାଇକ୍ କରିକି ଚ୍ୟାନେଲଟି ଗୋଟେ ସବସ୍କ୍ରାଇବ୍ କରନ୍ତୁ।
ସବସ୍କ୍ରାଇବ୍ କରିବେ।
ନିଶ୍ଚୟ କରନ୍ତୁ। ଆଜି ପାଇଁ ଆମକୁ ବିଦାୟ ଦିଅନ୍ତୁ। ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ସେତେବେଳେ ବିଦାୟ ଦିଅନ୍ତୁ। ନମସ୍କାର।
ନମସ୍କାର।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବାଏ।